ସ୍ତ୍ରୀକୁ କଲବଲ କରି ମାରିଲା, ଦେହରୁ ମାଂସ ଟିକ୍ ଟିକ୍ କରି କାଢ଼ି ହାଡ଼ ସବୁକୁ ଅଲଗା କଲା, ଆଉ ତାପରେ ପ୍ରେସରରେ ପାଣି ଦେଇ ସିଟି ମାରିଲା। ସବୁ ପ୍ରମାଣକୁ ନଷ୍ଟ କରିବାକୁ ସିଝିଥିବା ମାଂସକୁ ଆଣି ହେମଦସ୍ତାରେ ଛେଚିଲା। ପରେ ପୁଣି ସ୍ତ୍ରୀର ସିଝା ମାଂସକୁ ଆହୁରି ସିଝେଇଲା। ଏମିତି 3 ଦିନ ଧରି ସିଝାଉଥିଲା ରାକ୍ଷସ ସ୍ୱାମୀ। ପରେ ସିଝି ଯାଇଥିବା ହାଡ଼ ମାଂସ ଗୁଡ଼ିକୁ ନିକଟସ୍ଥ ଚନ୍ଦନ ହ୍ରଦରେ ଫିଙ୍ଗିଦେଲା। ଇଏ ଗୋଟିଏ ନରପିଶାଚ ସ୍ୱାମୀର କଥା। ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ଏମିତି କାଣ୍ଡ ଭିଆଇଛି ନରରାକ୍ଷସ। ପୋଲିସ ଗୁରୁମୂର୍ତ୍ତିଙ୍କ ଏ ଭୟଙ୍କର କାଣ୍ଡ ସମ୍ପର୍କରେ ଜାଣିବା ପରେ ପୁରା ଆବାକ ହୋଇଯାଇଛି। ପରେ ତାଙ୍କୁ ଗିରଫ କରିଥିଲେ ହେଁ ମାଧବୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଜବତ କରିପାରିନାହିଁ। ଏବେ ଘଟଣାର ଅଧିକ ତଦନ୍ତ ଚାଲିଛି। ଏ ଘଟଣା ତେଲେଙ୍ଗାନାର ହାଇଦ୍ରାବାଦରେ ଘଟିଛି। ହେଲେ ଓଡ଼ିଶାରେ ଘଟିଥିବା ଠିକ୍ 12 ବର୍ଷ ତଳର କାହାଣୀ ମନେ ପକାଇ ଦେଉଛି। କାରଣ ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଘଟଣା ଘଟିଥିଲା ସମାନ ଘଟଣା। ସେନାବାହିନୀରୁ ଅବସର ନେଇଥିବା ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ା ଠିକ୍ ଏମିତି କାଣ୍ଡ ଭିଆଇଥିଲେ। ପତ୍ନୀକୁ ଏକ ଷ୍ଟିଲ୍ ଟର୍ଚ୍ଚରେ ପିଟି ହତ୍ୟା କରିବା ପରେ ମୃତଦେହକୁ 300 ଖଣ୍ଡ କରି ଟିଫିନ୍ ଓ ଘରେ ଥିବା ବାକ୍ସରେ ଲୁଚାଇ ରଖିଥିଲେ। 2013 ମସିହା ଜୁନ୍ ମାସରେ ଘଟିଥିବା ଏ ଘଟଣା ସେତେବେଳେ ପୁରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏବେ ହାଇଦ୍ରାବାଦରେ ପୁଣି ଜଣେ ପୂର୍ବତନ ସେନା କର୍ମଚାରୀ ନିଜ 35 ବର୍ଷୀୟ ପତ୍ନୀଙ୍କୁ ସମାନ ଢଙ୍ଗରେ ମାରିଦେଇଛନ୍ତି। 35 ବର୍ଷୀୟ ଭେଙ୍କଟ ମାଧବୀ କିଛି ଦିନ ଧରି ନିଖୋଜ ରହିଥିବାରୁ ତାଙ୍କ ବାପା ମା ପୋଲିସରେ ଅଭିଯୋଗ କରିଥିଲେ। ଜାନୁଆରୀ 18 ତାରିଖରେ ମିରପେଟ ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ପୋଲିସ ମାଧବୀଙ୍କ ସ୍ୱାମୀ ଗୁରୁମୂର୍ତ୍ତିଙ୍କୁ ଗିରଫ କରିଛି। ସେ ମାଧବୀଙ୍କ ସହ ଭୟଙ୍କର କାଣ୍ଡ ଘଟାଇଥିଲେ ହେଁ କିଛି ନ ଜାଣିଲା ଭଳି ଅଭିନୟ କରିଥିଲେ। ଏପରିକି ସେ ମାଧବୀଙ୍କ ପରିବାର ଲୋକଙ୍କ ସହ ମିଶି ପୋଲିସ ଷ୍ଟେସନରେ ନିଖୋଜ ଅଭିଯୋଗ ଦାଖଲ କରିବାକୁ ମଧ୍ୟ ଆସିଥିଲେ। ପରେ ତଦନ୍ତ କରି ପୋଲିସ ଏହିସବୁ ସତ ସାମ୍ନାକୁ ଆଣିଛି।